ଦେଶରେ ଧିରେଧିରେ ଖସୁଛି କରୋନା ଗ୍ରାଫ୍। 2 ଲକ୍ଷ ତଳେ ରହିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ପ୍ରତ୍ୟେକ ଦିନ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଛି। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ପାଉଛି, କିନ୍ତୁ ମୃତ୍ୟୁ ସଂଖ୍ୟାରେ ଲାଗୁନି ବ୍ରେକ୍। 24 ଘଣ୍ଟାରେ ଦେଶରେ 1,61,386 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି 24 ଘଣ୍ଟାରେ ଦେଶରେ 1733 ଜଣଙ୍କ ଜୀବନ ନେଇଛି କିଲର ଭାଇରସ୍। ଦେଶରେ ବର୍ତ୍ତମାନ ପଜିଟିଭ୍ ହାର 9.16% ରହିଛି। ସେହିପରି ଭାବରେ 24 ଘଣ୍ଟାରେ ଦେଶରେ 2,81,109 ଜଣ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। ଦେଶରେ ମଙ୍ଗଳବାର 1,67,059 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, କିନ୍ତୁ ଆଜି ଏହି ସଂଖ୍ୟା ହ୍ରାସ ପାଇଛି। ସେହିପରି 16,21,603 ସକ୍ରିୟ ମାମଲା ରହିଛି ଏବଂ 3,95,11,307 ଜଣ ସୁସ୍ଥ ହୋଇ ଫେରିଛନ୍ତି। ଏହା ବ୍ୟତୀତ 4,97,975 ସଂକ୍ରମିତ ପ୍ରାଣ ହରାଇଛନ୍ତି। ଯଦି ସଂକ୍ରମଣରୁ ରକ୍ଷା ପାଇବାକୁ ଚାହୁଁଛନ୍ତି, ତେବେ ମାସ୍କ ପରିଧାନ କରନ୍ତୁ, ସଚେତନ ରୁହନ୍ତୁ ଏବଂ କୋଭିଡର ସମସ୍ତ ନିୟମକୁ ପାଳନ କରନ୍ତୁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।